ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର 2025ର ସୁଭଦ୍ରା ନୂଆ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। 2025 ମସିହାର ପ୍ରଥମ ସୁଭଦ୍ରା ଲିଷ୍ଟ ଆଜିର ଏ ଭିଡ଼ିଓରେ ଆମେ ଚେକ୍ କରିବା, କେଉଁ ଜିଲ୍ଲାର ଏଇ ସୁଭଦ୍ରା ଲିଷ୍ଟଟି ଆସିଛି। ହେଲା ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାହାଯ୍ୟ କରିବ ଆପଣମାନଙ୍କୁ ଭିଡ଼ିଓଟି। କାହିଁକିନା ସୁଭଦ୍ରା ଲିଷ୍ଟ ଆପଣମାନେ ଦେଖିପାରୁନାହାନ୍ତି। ଆପଣମାନେ ଯଦି ବି ଦେଖିବାକୁ ଚାହୁଁଛନ୍ତି ସୁଭଦ୍ରା ଲିଷ୍ଟଟି, ଆପଣମାନେ ଆପଣମାନଙ୍କର ଗାଁ ଗ୍ରାମର ଜନସେବା କେନ୍ଦ୍ରକୁ ଯାଉଛନ୍ତି କିମ୍ବା ଶିକ୍ଷିତ ଲୋକମାନଙ୍କୁ ମଧ୍ୟ ଏ ବିଷୟରେ ପଚାରୁଛନ୍ତି କି ଆମେ ସୁଭଦ୍ରା ଲିଷ୍ଟଟି କେମିତି ଦେଖିବୁ। ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ଜାଣିଛନ୍ତି, କିନ୍ତୁ ଆପଣମାନେ କୌଣସି ବି ଜିନିଷ ମୋବାଇଲ ସାହାଯ୍ୟରେ କରିପାରୁନାହାନ୍ତି। ଯଦି ବି ଆପଣମାନଙ୍କ ପାଖରେ ଖଣ୍ଡିଏ ମୋବାଇଲ ଅଛି, ସେ ମୋବାଇଲ ସାହାଯ୍ୟରେ ଆପଣମାନେ ସବୁ କିଛି କରିପାରିବେ। ହେଲା, କାହାର ବି ସହାୟତା ଆପଣମାନଙ୍କୁ ନେବାର ପଡ଼ିବନି। ମୁଁ ସେଥିପାଇଁ କହୁଛି, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ କି ସୁଭଦ୍ରାର ଯେଉଁ ନୂଆ ଲିଷ୍ଟ ଆସିଛି, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିନଥିଲା, ଆପଣମାନେ ଜାଣିଥିବେ ଫିଲ୍ଡ ଭେରିଫିକେସନ୍ ସରିନଥିବା ପର୍ଯ୍ୟନ୍ତ ଲିଷ୍ଟ ଆସିବ ନାହିଁ ବୋଲି। କିନ୍ତୁ ଫିଲ୍ଡ ଭେରିଫିକେସନ୍ ଯେତେବେଳେ ସରିଯିବ, ସେଇ ଜିଲ୍ଲାର ଲିଷ୍ଟଟି ସରକାର ପଠାଇଦେବେ ନିଜ ନିଜ ଜିଲ୍ଲା ପାଖକୁ। ହେଲା, ଯେମିତିକି ବର୍ତ୍ତମାନ ସୁଦ୍ଧା ମୁଁ ବି 3ରୁ 4ଟା ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ପକାଇ ସାରିଲିଣି ବା ଅପଲୋଡ଼ କରିସାରିଲିଣି ଆପଣମାନଙ୍କ ପାଇଁ, ଯେଉଁ ଯେଉଁ ଜିଲ୍ଲାର ସୁଭଦ୍ରାର ଲିଷ୍ଟ ଆସିଛି ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଗୋଟିଏ ଲିଷ୍ଟ ଆସିଛି, ଭାରି ସାମ୍ନାକୁ ଆସିଛି। ସୁଭଦ୍ରାର ନୂଆ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ତାହେଲେ ଯେଉଁ ସୁଭଦ୍ରାର ନୂଆ ଲିଷ୍ଟ ଆମେ କେମିତି ଦେଖିବା? ହେଲା ତ ପ୍ରଥମ କଥା ହେଲା, ଆମେ କେମିତି ଦେଖିବା ନା ଗୁଗୁଲ୍ କ୍ରୋମ୍ର ୱେବସାଇଟ୍କୁ ଯିବା, ଆପଣମାନେ ଦେଖିପାରୁଥିବେ। ଆମେ ତାପରେ କ'ଣ କରିବା ନା ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଆମେ ପଳାଇବା। କାହିଁକିନା ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁନି, ଆପଣମାନେ ମଧ୍ୟ ଜାଣିଥିବେ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଆମେ କେମିତି ଯିବା ବୋଲି। ତ ଆମେ ଯେତେବେଳେ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ପଳାଇ ଆସିବା, ଆମ ପାଖରେ ଏମିତି କିଛି ଗୋଟିଏ ଇଣ୍ଟରଫେସ୍ ସାମ୍ନାରେ ଆସିଯିବ। ହେଲା ତ ଯେତେବେଳେ ଏମିତି କିଛି ଇଣ୍ଟରଫେସ୍ ସାମ୍ନାରେ ଆସିଯିବ ସୁଭଦ୍ରା ଯୋଜନାର, ଏମିତି ଆପଣମାନଙ୍କ ସାମ୍ନାରେ ବହୁତ କିଛି ଅପସନ୍ ଆସିବ। ତ ଯେତେବେଳେ ବହୁତ କିଛି ଅପସନ୍ ଆସିବ, କୌଣସି ବି ଅପସନ୍ ଉପରେ ମାରିବେନି, କାହିଁକିନା ଆମେ କିଛି ଜାଣିନାହାନ୍ତି। ଯେହେତୁ ଆମେ କୌଣସି ବି ଅପସନ୍ ଉପରେ ମାରିବା ନାହିଁ। ଯେମିତି ଆପଣମାନେ ଭୁଲବଶତଃ OPT out ଅପସନ୍ରେ କ୍ଲିକ୍ କରିଦେଇଥିଲେ ଏବଂ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯାଇଥିଲେ, ସେଇଭଳି ହଇରାଣ ହେବେ। ମୁଁ ଯାହା ବି କରୁଛି, ଆପଣମାନେ ସେଇଭଳି କରନ୍ତୁ। କୌଣସି ଜିନିଷରେ ହାତ ଦିଅନ୍ତୁ ନାହିଁ, କାହିଁକିନା ସୁଭଦ୍ରାର ଆପଣମାନେ ଜାଣିଛନ୍ତି, ଗୋଟିଏ ଦିନରେ ଗୋଟିଏ ନିୟମ ବାହାରୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, କୌଣସି ବି ଜିନିଷ ଆପଣମାନେ ହାତ ଦିଅନ୍ତୁ ନାହିଁ। ଯେତିକି ଜିନିଷ ଜାଣିଛନ୍ତି, ସେତିକି ଜିନିଷ ହିଁ କରନ୍ତୁ। ତ ଆମେ କ'ଣ କରିବା ବର୍ତ୍ତମାନ? ଯେମିତିକି ଆମେ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ବର୍ତ୍ତମାନ ତ ପଳେଇ ଆସିଛନ୍ତି, ତାହେଲେ ଆମେ କ'ଣ କରିବା? ତ ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇଠି ଦୁଇଟି ଆପଣମାନଙ୍କର କ'ଣ ରହିଛି ନା ଅପସନ୍ ରହିଛି। କ'ଣ କ'ଣ ଅପସନ୍ ରହିଛି ମୁଁ ଦେଖନ୍ତୁ ଜୁମ୍ କରିଦେଉଛି ମଧ୍ୟ ଆପଣମାନଙ୍କ ସାମ୍ନାରେ। ଗୋଟିଏ ହେଉଛି ଅଧିକାରୀଙ୍କ ଲଗ୍ଇନ୍ ଏବଂ ଆବେଦନ ସ୍ଥିତି। ଏ ଯେଉଁ ଅଧିକାରୀଙ୍କ ଲଗ୍ଇନ୍, ମୁଁ ଦେଖନ୍ତୁ ରାଇଟ୍ ମଧ୍ୟ ମାରିଦେଉଛି, ଅଧିକାରୀଙ୍କ ଲଗ୍ଇନ୍, ଆଉ ଗୋଟିଏ ହେଉଛି ଆବେଦନ ସ୍ଥିତି। ଏ ହେଉଛି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଏଇ ଦୁଇଟି ଅପସନ୍ ରହିଛି। ତାପରେ ଦେଖନ୍ତୁ, ଆମେ କେମିତି ସୁଭଦ୍ରାର ଲିଷ୍ଟ ଚେକ୍ କରିବା ଆମେ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ଏଇଠି କ'ଣ ଲେଖାଯାଇଛି ନା ଯୋଗ୍ୟତା ଏବଂ ମାନଦଣ୍ଡ। ହେଲା, ଯୋଗ୍ୟତା ଏବଂ ମାନଦଣ୍ଡ, ଆଉ ଗୋଟିଏ ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା। ଏଇଠି ଏଇ ତିନୋଟି ଅପସନ୍ ଏମିତି ରହିଛି। ତାପରେ ଆଉ ଟିକେ ଆମେ ତଳକୁ ବର୍ତ୍ତମାନ ସୁଭଦ୍ରାର ନିର୍ଦ୍ଦେଶ ଅନୁସାରେ ଆଉ ଟିକେ ଆମେ ତଳକୁ ବର୍ତ୍ତମାନ ପଳେଇ ଆସିବା। ହେଲା ତ ଯେତେବେଳେ ଆଉ ଟିକେ ଆମେ ତଳକୁ ପଳେଇ ଆସିବା, ଏଇଠି ଗୋଟିଏ ରହିଛି କ'ଣ ଆପଣମାନଙ୍କର ଦେଖନ୍ତୁ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକ, ଆଉ ଗୋଟିଏ ରହିଛି ମାନକ ପରିଚାଳନା ପ୍ରକ୍ରିୟା ବା SOP, ଆଉ ଗୋଟିଏ ରହିଛି ହିତାଧିକାରୀ ତାଲିକା, ଆଉ ଗୋଟେ କ'ଣ ରହିଛି ନା ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ହେବା ଆବଶ୍ୟକ ତାଲିକା। ତ ଏମିତି କିଛି ଅପସନ୍ ବର୍ତ୍ତମାନ ସୁଦ୍ଧା ରହିଛି। ତ ଆମର କାମ ହେଉଛି ଏଇ ଅପସନ୍ ଗୁଡ଼ିକରେ ଆମର କାମ। ତ ଏଇ ଯେଉଁ ପାଞ୍ଚଟି ଅପସନ୍ ଆମର ସାମ୍ନାରେ ଅଛି, ତ ଯେଉଁ ଏ ପାଞ୍ଚଟି ଅପସନ୍ରୁ ଆମେ କେଉଁ ଅପସନ୍ରେ କ୍ଲିକ୍ କରିବା ନା ଏଠି ଯେଉଁ ଆପଣମାନେ ଦେଖିପାରୁଥିବେ ହିତାଧିକାରୀ ତାଲିକା। ହେଲା, ଦେଖନ୍ତୁ, ଏଇ ଯେଉଁ ହିତାଧିକାରୀ ତାଲିକା ରହିଛି, ତ ସେ ହିତାଧିକାରୀ ତାଲିକା ଉପରେ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ କ୍ଲିକ୍ କରିଦେବା। ତ ଯେତେବେଳେ ଆମେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଦେବା, ଦେଖନ୍ତୁ, ଆପଣମାନଙ୍କର ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ କହିବ କି ଜିଲ୍ଲା ଦେବେ ଦିଅନ୍ତୁ ବୋଲି। ଆପଣମାନେ ଆପଣମାନଙ୍କର ସମସ୍ତଙ୍କର ନିଜ ନିଜର ଜିଲ୍ଲା ଦେବେ। ଯଦି ବି ଆପଣମାନଙ୍କର ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ଫିଲ୍ଡ ଭେରିଫିକେସନ୍ର ଲିଷ୍ଟଟି ଆସିନି, ତାହେଲେ କୌଣସି ବି ଭାବରେ ଚିନ୍ତିତ ହୁଅନ୍ତୁ ନାହିଁ। କୁହାଯାଉଛି କି ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ପରବର୍ତ୍ତୀ ସମୟରୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଜିଲ୍ଲାର ଫିଲ୍ଡ ଭେରିଫିକେସନ୍ ଆସିଯିବ। ତ ଯେଉଁ ଜିଲ୍ଲାର ଆସିଛି, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଜିଲ୍ଲା ଚୟନ କରନ୍ତୁ ଏଠି ରହିଛି। ମୁଁ ମଧ୍ୟ ଜିଲ୍ଲାଟି ଏଠି ଚୟନ କରିଦେଉଛି। ହେଲା, ଜିଲ୍ଲା ଯେତେବେଳେ ମୁଁ ଚୟନ କରିଦେଲି, ତାପରେ ଦେଉଛି ବ୍ଲକ, ବ୍ଲକ ବି ମଧ୍ୟ ଚୟନ କରିଦେଲି। ତାପରେ କ'ଣ ରହୁଛି ନା ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ବି ମଧ୍ୟ ମୁଁ ଏଠି କ'ଣ କଲି ନା ଚୟନ କରିଦେଲି। ତାପରେ ଯେତେବେଳେ ଚୟନ କରିଦେଲି, ଏଠି ଗୋଟିଏ ରହିଛି କ'ଣ ନା ଦେଖନ୍ତୁ ଅପସନ୍। ହେଲା, ଏଠି ରହିଛି ଦେଖନ୍ତୁ ଅପସନ୍। ତ ଆପଣମାନେ ଗୋଟିଏ ଜିନିଷ ମନେ ରଖନ୍ତୁ, ଯଦି ବି ଆପଣମାନଙ୍କର ଜିଲ୍ଲାର ଆସିନି, କୌଣସି ବି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକି ନା ମୁଁ ମୋର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ମଧ୍ୟ କ'ଣ କେତୋଟି ଜିଲ୍ଲାର ମଧ୍ୟ ଦେଇଥିଲି, ଯେଉଁ ଜିଲ୍ଲାର ଫିଲ୍ଡ ଭେରିଫିକେସନ୍ ଲିଷ୍ଟ ଆସିଥିଲା। ଯଦି ବି ଆପଣମାନେ ସେଇ ଜିଲ୍ଲାରେ ଅବସ୍ଥିତ କରୁଛନ୍ତି, ଆପଣମାନେ ଯାଇକି ବି ତୁରନ୍ତ ଚେକ୍ କରିପାରିବେ। କିନ୍ତୁ ଆପଣମାନଙ୍କ ଜିଲ୍ଲାର ଯଦି ଆସିନି, ତାହେଲେ କୁହାଯାଉଛି କି ନିଶ୍ଚିନ୍ତ ଭାବରେ ଆସିବ। ମୁଁ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କ ଜିଲ୍ଲାର ଆସିଲେ ବି ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ଛାଡ଼ନ୍ତୁ ସେ କଥା। ତ ଦେଖନ୍ତୁ, ଏଇଠି ଯେଉଁ ଦେଖନ୍ତୁ ଅପସନ୍ ରହିଛି, ତ ସେଇ ଦେଖନ୍ତୁ ଅପସନ୍ ଉପରେ ଆମେ ବର୍ତ୍ତମାନ କ'ଣ କରିବା ନା କ୍ଲିକ୍ କରିଦେବା। ହେଲା, ତ ଦେଖନ୍ତୁ ଅପସନ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରିଦେଲେ, ଆମ ପାଖରେ ଦେଖନ୍ତୁ ପଳେଇ ଆସିଲା ଅସ୍ଥାୟୀ ଗୋଟିଏ ଯୋଗ୍ୟ ତାଲିକା ଆଉ ଗୋଟିଏ ଅସ୍ଥାୟୀ ଯୋଗ୍ୟ ଅଯୋଗ୍ୟ ତାଲିକା। ଯେ ଆମେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଆମେ ଯେତେବେଳେ ଏଇ କ୍ଲିକ୍ କରିଦେଇଛନ୍ତି, ହେଲା, ଯେତେବେଳେ ଆମେ କ୍ଲିକ୍ କରିଦେଲେ, ଆମ ପାଖରେ ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିଲା। ତ ଦେଖନ୍ତୁ, ଏଇଠି କେତେ ସାରା ଲିଷ୍ଟ ଆପଣମାନଙ୍କର, ଯେଉଁମାନଙ୍କର କୁହାଯାଉଛି କି ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ତ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଷ୍ଟାଟସ୍ ଡେଟ୍ ଆଉ ସେମାନଙ୍କର ଆସିଯାଇଛି ବର୍ତ୍ତମାନ ସୁଦ୍ଧା। ଆପଣମାନେ ବି ଏମିତି ଆପଣମାନଙ୍କର ଜିଲ୍ଲାର ନାମ ଦେଇକି, ଜିଲ୍ଲା ଦେଇକି ଚେକ୍ କରିପାରିବେ। ଯଦି ବି ଆସିନି, କୌଣସି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କର ଜିଲ୍ଲାର ବି ଫିଲ୍ଡ ଭେରିଫିକେସନ୍ ସରିଗଲେ ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆଣିଦେବି। ତାହେଲେ ଭିଡ଼ିଓକୁ ଏତିକି ଭାବରେ ଅନୁରୋଧ କରୁଛି, ବହୁମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।